ଚୁଙ୍ଗୁଡ଼ି କରି ହେଇଛି।
ଦେଶୀ ଚିକେନ୍ ତ?
ଆଜ୍ଞା।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଚାଲନ୍ତୁ, ବହୁତ ଦିନ ପରେ ଆମ ରୁମ୍ରେ ହେଉଛି ଦେଶୀ ଚିକେନ୍, ଯେଉଁଟାକି ବହୁତ ଟେଷ୍ଟି। ସିଏ ବି ସପନ ଭାଇ ହାତ ତିଆରି, ଯିଏକି ସେ ବହୁତ ବଢ଼ିଆ ରୋଷେଇ କରନ୍ତି। ଚାଲନ୍ତୁ, ତାଙ୍କ ହାତ ତିଆରି ଦେଶୀ ଚିକେନ୍ ଟେଷ୍ଟ କରିବା। ଆଉ ଆପଣମାନେ ବି ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁଭଳି ଭାବରେ ରୋଷେଇ କରୁଛନ୍ତି ସପନ ଭାଇ। ତ ଶେଷ ଯାକେ ଦେଖିଲେ ଯଦି ଭଲ ଲାଗେ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଆଉ ସେତିକି ଅଛି, କାଟିଦେ।
କେତେ? ଚାରିଟା ଅଛି।
ହଁ, ସେତିକି କର। ମୋର
କି ଚିକେନ୍ ଆଜି ହବ?
କଷ ରୁଷିଆ।
କୋଉ ଚିକେନ୍?
କୋଉ ଚିକେନ୍ କହୁନୁ?
କହୁନ, ଏତେ ଲାଜ କରୁଛୁ କଣ? ନୂଆ ବୋଉ ନା କଣ?
ଦେଶୀ, ଦେଶୀ। କୁହ, କହୁନୁ, କୁହ।
କଣ ଭାଇ?
କୁହ ରଞ୍ଜିତ।
ଆଜି କଣ ଚିକେନ୍ ହେଇଛି?
ମୋ ଡ୍ରେସଟା ପିନ୍ଧିନି, ନହେଲେ ମୁଁ କହିଥାନ୍ତି।
ନା, ମୁଁ କହିବା ଦରକାର ନାହିଁ।
ହଁ, କୁହ। ହାଏ, ସୁମୁ କରି ହେଇଛି, ଚୁଙ୍ଗୁଡ଼ି କରି ହେଇଛି।
ଦେଶୀ ଚିକେନ୍ ତ?
ଆଜ୍ଞା, କଣ ସେଟା ବା? ନା, ଆଳୁ ଭିତରେ ଅଦା ପକେଇଛି।
ଚିକେନଟା ବର୍ତ୍ତମାନ ମ୍ୟାରିନେଟ୍ ହେବ ବୋଧେ।
ମ୍ୟାରିନେଟ୍ ନା ମ୍ୟାରିନେଟ୍?
ମ୍ୟାରିନେଟ୍।
ହଳଦୀ ପଇଲା ଗୋଟେ 5 ଟଙ୍କିଆର ପ୍ୟାକେଟ୍।
ଆଜ୍ଞା।
ତାପରେ କିଛି ସମୟ ପରେ ଲଙ୍କାଗୁଣ୍ଡ ପଡ଼ିପାରେ।
ଆଗେ କ'ଣ ପଡ଼ିଲା? ପିଆଜ ପଡ଼ିଲା ବା?
ଆଗେ ଚିକେନ୍ ପଡ଼ିଲା।
ଚିକେନ୍ ଥିଲା, ପଡ଼ିଲା ଗୋଟେ।
ଲଙ୍କାଗୁଣ୍ଡ ଦେଲୁ।
ପ୍ୟାକେଟ୍ ଆଣିଛୁ ବା, ଏଭରେଷ୍ଟ ଲଙ୍କାଗୁଣ୍ଡ 50 ଗ୍ରାମ, 50 ମିଲିଗ୍ରାମ।
ବର୍ତ୍ତମାନ ଦେଖନ୍ତୁ, ଲଙ୍କାଗୁଣ୍ଡ ପଡ଼ିଲା।
ରକେଟ୍ ଖ। ନଦୀରେ ନଦୀ, ଏଇଟା କିଟା? ହଁ, ଚିକେନ୍।
ବିଜୟ ଫେର।
ଗରମ ମସଲା 2 ପ୍ୟାକେଟ୍।
ଏ ଚିକେନ୍ ମସଲା, ଗରମ ମସଲା ଏଇଟା।
ସେ କହିଦେଇଛି ତ କହିଦେଇଛି।
ସେ ଯୋଉ ଦେଖିବି ଇଏ କି ଭଳିଆ ବେଶୀ।
ସେଇଟା ମୁଁ ଦେଖୁନି ଭଲ ଲେଖାଟା।
ଏଇଟା ଚିକେନ୍ ମସଲା ପଡ଼ିବ।
ଏଇଠି ଆଉ ରସୁଣ ଛଡ଼।
ବର୍ତ୍ତମାନ ଦେଖନ୍ତୁ, ଇଏ ରସୁଣ ଛଡ଼ଉଥିଲା, ସେତେବେଳେ ଘଣ୍ଟା ହେଲା ଛଡ଼ଉଛି, ପାରିଲାନି। ଆଉ ଜଣେ ଆସିଲା ରସୁଣ ଛଡ଼େଇବାକୁ।
ହଉ ଆଉ।
କିଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ଦେବ, ଫେରେ ସେଇଟା ଦେବ।
ସ୍ୱାଦ ବିଶ୍ୱାସ ସପନ, ସ୍ୱାଦ ବିଶ୍ୱାସ।
ଏଇଟା ମ୍ୟାରିନେଟ୍ କରି କେତେ ସମୟ ରହିବ?
10-15 ମିନିଟ୍ ରହିବ।
10-15 ମିନିଟ୍, 25 ମିନିଟ୍ ତ।
ସେଇଟା ଯଦି ତମେ ଟିକେ କରିବ କରିବ। ଫେରେ ରାନ୍ଧିବା ଆଗରୁ କମ୍ଟା 10-15 ମିନିଟ୍ ରଖାଯାଏ। ତାପରେ ତମେ ଯଦି ଅଧିକା ରଖିବ, ଅଧିକା ଟେଷ୍ଟ।
ଲୁଣ ତ ଦେଲେନି, ଲୁଣ ଦିଆହବ।
ଲୁଣ ପଛ ପଟେ।
ରୋଷେଇଆ ବର୍ତ୍ତମାନ ଲୁଣ ଦେବ ଭୁଲି ଯାଇଛି।
ଲୁଣ ଦିଆହେବ। ଅଳ୍ପ କିଛି ଲୁଣ ଦେବେ।
ଏ ପ୍ରେମ ଅଢ଼େଇ ଅକ୍ଷର, ଏ ପ୍ରେମ। ସୀତାଲୋ।
ଏଇ ତ ଏଇଠି କ୍ୟାସ୍ ଚାଲିଛି, କ୍ୟାସ୍ ଚାଲିଛି।
ମାଂସ।
ଆଳୁଟା ପଶିଗଲା ତା
ଆଳୁଟା
ହଁ।
ଖାଲି ଦଉଛି। ଚିକେନଟା ନ କଟା ତ ଆଳୁ ଦେଇଦେବି। ଆଳୁ ଦେଇଦେଲେ ଆଳୁରୁ ପାଣି ଖାଇଚାଲିଛୁ ତ।
ହଁ।
ବଢ଼ିଆ ଗରମ କରୁଛି। ହେଇଗଲାଣି, ହେଇ ଆଇଲାଣି।
ଆଳୁଟା ବାହାରିଲେ ହେଇଗଲା।
ହେଇଗଲାଣି ପରା, ଆଳୁ ବାସ୍ନା ହେଲାଣି ହେଇ।
ପାଣିଟା ଗରମ କରିକି ରଖିତେ ହେଇଥାନ୍ତା।
ଇଏରେ ଗରମ କରିଦେ।
ଦେଲେ ଆହୁରି ଜଲ୍ଦି ହେଇଥାନ୍ତା।
ଆଳୁଟାକେ ଭାଜି ଦେଇଥିଲେ ତାକୁ ଗରମ ଆଇଁଷିଆ।
ଦେଖିପାରୁଥିବେ ଚିକେନ। କେମିତି ହେଇଛି ଟେଷ୍ଟଟା?
ବଢ଼ିଆ, ସୁପର ହେଇଛି।
ଭଲ ହେଇଛି ତ?
ଆଜ୍ଞା।